ଛକା, ଛକା, ଛକା! ଓ ମାଇ ଗଡ୍! ଏମିତି ଏକ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି ଭାରତୀୟ ବ୍ୟାଟର ତିଲକ ବର୍ମା। ସେ ସାତଟି ଛକା ଓ ଆଠଟି ଚୌକା ସହାୟତାରେ ନିଜର ପ୍ରଥମ ଟି20 ଶତକ ହାସଲ କରିଛନ୍ତି। 50 ରନ୍ରୁ 100 ରନ୍ କରିବାକୁ ତାଙ୍କୁ ମାତ୍ର 19ଟି ବଲକୁ ସାମ୍ନା କରିବାକୁ ପଡ଼ିଥିଲା। ସୂଚନା ଅନୁସାରେ, ଗତକାଲି ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ତାଣ୍ଡବ କରିଥିଲେ ଭାରତୀୟ ବ୍ୟାଟର ତିଲକ ବର୍ମା। ସେ ପ୍ରମାଣିତ କରିଦେଲେ ଯେ ତୃତୀୟ ନମ୍ବରରେ ବ୍ୟାଟିଂ କରିବା ପାଇଁ ସେ ସମ୍ପୂର୍ଣ୍ଣ ପରଫେକ୍ଟ ଅଟନ୍ତି। ଯେତେବେଳେ ଭାରତକୁ ପ୍ରଥମ ଝଟକା 0 ରନ୍ରେ ଲାଗିଥିଲା, ସେତେବେଳେ ସେ କ୍ରିଜ୍କୁ ଆସିଥିଲେ। ତିଲକ ବର୍ମା ପ୍ରଥମରୁ ଆଟାକ୍ କରିବା ଆରମ୍ଭ କରିଦେଇଥିଲେ। ସେ ମ୍ୟାଚ୍ର ପ୍ରଥମ ଓଭର ଚତୁର୍ଥ ବଲ୍କୁ ଚୌକା ମାରି ନିଜର ଇନିଂସ ଆରମ୍ଭ କରିଥିଲେ। ଏହା ପର ବଲ୍ରେ ସେ ଏକ ବିଶାଳ ଛକା ମାରି ମାର୍କୋ ଜନସନକୁ ପୁରା ବିଗାଡ଼ି ଦେଇଥିଲେ। ସେ 13ତମ ଓଭର ଦ୍ୱିତୀୟ ବଲ୍ରେ ଏକ ସର୍ଟ ରନ୍ ନେଇ ନିଜର ଅର୍ଦ୍ଧଶତକ ପୂରା କରିଥିଲେ, ଯେଉଁଥିପାଇଁ କି ତାକୁ 32ଟି ବଲ୍ର ସାମ୍ନା କରିବାକୁ ପଡ଼ିଥିଲା। ହେଲେ 15ତମ ଓଭରରୁ ପୁଣି ଥରେ ଗର୍ଜି ଉଠିଥିଲା ତିଲକ ବର୍ମାଙ୍କ ବ୍ୟାଟ୍। ସେ 15ତମ ଓଭରରେ କେଶବ ମହାରାଜକୁ ଦୁଇଟି ଚୌକା ଓ ଗୋଟିଏ ଛକା ମାରିଥିଲେ। 16ତମ ଓଭରରେ ମଧ୍ୟ ସେ କଟେଜକୁ ତିନୋଟି ଛକା ମାରି ତାଙ୍କ ବୋଲିଂକୁ ବିଗାଡ଼ି ଦେଇଥିଲେ। ସେ 19ତମ ଓଭର ପଞ୍ଚମ ବଲ୍ରେ ଏକ ଚୌକା ମାରି ନିଜର ଟି20 ଆନ୍ତର୍ଜାତିକର ପ୍ରଥମ ଶତକ ହାସଲ କରିଥିଲେ। ସେ ମ୍ୟାଚ୍ରେ 56ଟି ବଲ୍ ଖେଳି 107 ରନ୍ କରିଥିଲେ, ଯେଉଁଥିରେ ସାତଟି ଛକା ସହିତ ଆଠଟି ଚୌକା ସାମିଲ ଅଛି।